ଏମିତି ମୁଁ କଣ ଛାଡ଼ିଦେବି ବୋଲି ଭାବୁଛ?
ମହାରାଜ।
ନା, ସିଦ୍ଧାନ୍ତ ମହାପାତ୍ର ବିଶିଷ୍ଟ କଳାକାର ମୋରି ଆଶୀର୍ବାଦରେ। ତେଣୁ ଗୋଟାଏ ଗୀତ ଆଉ ତାପରେ କିଛି ତ ନୁହଁ, ଅନେକ ଅନେକ ସଂଳାପ ଠନ୍ ଠନ୍ ଗାଇବ, ଠନ୍ ଠନ୍ ଗାଇବ, ଠନ୍ ଠନ୍ ଗାଇବ।
ଆଚ୍ଛା।
ତମ ମନକୁ ଗାଅ, ଯୋଉଟା ମୋ ଚାଷୀ ଭାଇମାନେ, ପ୍ରଜାମାନେ ସମସ୍ତେ ଖୁସି ହେବେ।
ଆଜ୍ଞା, ଏବେ ତ ଧାନ ଅମଳ ଚାଲି ହେଇଗଲାଣି।
ବାସ୍।
ଏବେ ମଣ୍ଡିରେ ମୋହନ ସରକାର ବର୍ତ୍ତମାନ 3100 ଟଙ୍କା ଧାନ ପାଇଁ ବି ଯୋଉ ଘୋଷଣା କରିଥିଲେ, ତାକୁ ବି ପୁରା କରିଛନ୍ତି।
ବାସ୍। ହଁ।
ତ ସେଇ ଖୁସିରେ ଗୋଟେ ଗୀତ ଗାଇବା।
ଗାଉନ, କିଏ ମନା କଲା? କିନ୍ତୁ ତମ ସମ୍ମୁଖରେ ଥିବା ଆମ ମଥୁରାର ପୁଅ ପ୍ରଜା ସମସ୍ତେ ଖୁସି ହେବା କଥା।
ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆରେ ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ କରିଛନ୍ତି, ଭାଇ ଭଉଣୀ କରିଛନ୍ତି। ଆଉ ଆଜି ଯେତେବେଳେ ମତେ ରାମଙ୍କ ପରି ଭାଇଟିଏ ମିଳିଲା, ସ୍ନେହ କରୁଥିବା ମାଟେ ମିଳିଲା, ଜୀବନର ସବୁ ସୁଖ ପାଇଲି। ଏତେ ସ୍ୱପ୍ନ ସାକାର ହେବା ଆଗରୁ ତମେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିକି ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମାକୁ ମତେ ଫେରେଇ ଦିଅ। ମହାରାଜଙ୍କର ଜୟ ହଉ।
महाराज का तो सदा ही जय होगा।
ମହାରାଜଙ୍କର ଏଠି ଜୟ ନାହିଁ, ଏଠି ଜନତାଙ୍କର ଜୟ ହେଉଛି ମହାରାଜଙ୍କ ଦ୍ୱାରା।
ବାସ୍, ଠିକ ଠିକ ଠିକ।
ଠିକ କହିଲି ମହାରାଜ?
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ମାନ୍ୟବର ମନ୍ତ୍ରୀ ମହୋଦୟ ଅଶ୍ୱିନୀ ଭାଇ, ଦେବାଶିଷ ଭାଇ, ନିହାର ଭାଇ, ଯେଉଁମାନଙ୍କ ପାଇଁ ଆଜି ମୋର ସୌଭାଗ୍ୟ ଯେ ପୃଥିବୀ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଟେଲିଭିଜନ ମାଧ୍ୟମରେ ମୁଁ ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ଏ ମଞ୍ଚ ଚଢ଼ିବାର ଗୋଟେ ସୌଭାଗ୍ୟ ମୋତେ ମିଳିଛି। ସେଥିପାଇଁ ମୁଁ ପ୍ରଥମେ ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଆପଣମାନଙ୍କୁ ନମସ୍କାର ଜଣାଉଛି ଏବଂ ଆପଣମାନଙ୍କୁ ସାଧୁବାଦ କରୁଛି। ବେଶୀ କିଛି କହିବିନି ଏ ଜାଗାରେ। କଳା, ସଂସ୍କୃତି, ପରମ୍ପରା ଯାହାକୁ ଆପଣମାନେ ଏତେ ବର୍ଷ ଧରି ବଞ୍ଚେଇକି ରଖିଛନ୍ତି ଆପଣମାନେ, ସେଥିପାଇଁ ମୁଁ ହୃଦୟରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ ଏବଂ ସାଧୁବାଦ କରୁଛି। ଏବଂ ଏ ନିଆରା ପରମ୍ପରା ଦେଖିବାର ଗୋଟେ ସୁଯୋଗ ମିଳିଲା, ଏ ବଡ଼ ଆନନ୍ଦର କଥା। ମହାରାଜଙ୍କର ନିର୍ଦ୍ଦେଶ, ମହାରାଜଙ୍କର ଆଦେଶ ଏବଂ ତାର ପାଳନ କରିବା, ଏ ଯୋଉ ନିଆରା ପରମ୍ପରା ଏବଂ ଜନତାଙ୍କର ଯୋଉ ସ୍ୱର ରହିଛି, ତାକୁ ମହାରାଜ ଆଜି ଏଇଠି ସ୍ୱୟଂ ଏ ଜାଗାରେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ତାର ପାଳନ ହେଉଛି। ମୁଁ ତ ଭାବୁଛି ଯେ ଏ ପରମ୍ପରାକୁ ସାରା ଭାରତବର୍ଷରେ ଆପଣ ଏଟାକୁ ଆରମ୍ଭ କରିଦିଅନ୍ତୁ। ଯୋଉ ରାମରାଜ୍ୟର କଥା କୁହାଯାଉଛି, ସେ ରାମରାଜ୍ୟ ଏମିତିରେ ହିଁ ଆସିଯିବ। ତ ମୋର ଆଶା ଏବଂ ବିଶ୍ୱାସ, ଏ ପରମ୍ପରା ଏ ଚାରିଦିଗକୁ ବ୍ୟାପିଯାଉ ଏଭଳି ଭାବରେ ଏବଂ ଏଇଭଳି ଭାବରେ ନିର୍ଦ୍ଦେଶ ହଉ, ଆଦେଶ ହଉ ଏବଂ ଜନତାଙ୍କ ସେବାରେ ସରକାର ଲାଗିଯାଆନ୍ତୁ ଏବଂ ଯେତେ ଶୀଘ୍ର ହବ ଯାହା ଜନତାଙ୍କର ଦରକାର ଅଛି ତାକୁ ପୁରା କରନ୍ତୁ। ଏବଂ ଧନ୍ୟବାଦ ଜଣେଇବି ଆପଣଙ୍କୁ ଏବଂ ଆପଣଙ୍କର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଯାହା ମୁଁ ଶୁଣୁଥିଲି, ଆମର ଏ ଧନୁଯାତ୍ରାରେ ଯୋଉ କଳାକାରମାନେ ଅଛନ୍ତି ତାଙ୍କ ପାଇଁ ଭତ୍ତାର ବି କଣ ଲାଗୁ କରାହେଇଛି,
ପ୍ରୋତ୍ସାହନ ରାଶି।
ପ୍ରୋତ୍ସାହନ ରାଶି ଦିଆଯାଇଛି। ଆପଣ ଖୁସି ତ ମହାରାଜ? ନାଇଁ?
ଅତ୍ୟନ୍ତ ଖୁସି।
ବହୁତ ବହୁତ ଧନ୍ୟବାଦ ମହାରାଜ।
କାହିଁକି ଏଠି କଳାକାରର ସମ୍ମାନ ବଢିଲା ଏବଂ ଅତ୍ୟନ୍ତ ଖୁସି ମୁଁ ଆହୁରି କାହିଁକି ଜାଣିଛ?
ଆଜ୍ଞା।
ଯେତେ କଳାକାର ବି ଅଛନ୍ତି ସମସ୍ତଙ୍କୁ ସମାନ କରି ଦିଆଯାଇଛି। ମାନେ କଳାକାର ମାନେ କଳାକାର, କିଏ ବଡ ଛୋଟ ନାହିଁ, କଳାକାର କଳାକାର।
ନିଶ୍ଚିତ। ସେଇଥିରେ ମୋର ବି ବିଶ୍ୱାସ।
ବାସ୍।
ଯୋଉମାନେ କହନ୍ତି ମତେ ସୁପରଷ୍ଟାର ଆଉ କଣ ଷ୍ଟାର କୁହନ୍ତି, ମୁଁ ଭାବେ ଆମ ଧର୍ମରେ ତାରା ଯେତେବେଳେ ଲୋକ ହେଇଯାଆନ୍ତି, ଯେତେବେଳେ ଲୋକଟା ଉପରକୁ ଚାଲିଯାଏ, ତାକୁ ଷ୍ଟାର ବୋଲି କୁହନ୍ତି। ମୁଁ ତ ବଞ୍ଚିଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ଆଜି ବି କଳାକୁ ବୃତ୍ତି କରିକି ଚାଲିଛି। ତେଣୁକରି ମୁଁ କାହିଁକି କେଜାଣି ସହମତ ହେଇପାରେନି ଯେତେବେଳେ ଯିଏ କୁହନ୍ତି ଯେ ଆଜ୍ଞା ଏଇ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର ହେଇଗଲା। ନାହିଁ ଆଜ୍ଞା, ଏତେ ଦୂରକୁ ମୁଁ ଯିବାକୁ ଚାହେଁନି। ଆପଣମାନଙ୍କ ଭିତରୁ ଜଣେ, ଆପଣମାନଙ୍କ ସହିତ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିକି ଯିବା ପାଇଁ ଚାହେଁ। ତେଣୁକରି ତାକୁ ଏତେ ଜଲ୍ଦି ଆପଣମାନେ ଆଉ ତାରା ତ କରନ୍ତୁନି। ଯେମିତି ଅଛି ଭଲରେ ଅଛି ଆପଣମାନଙ୍କ ସହିତ, ବହୁତ ଦୂରକୁ ପଠାନ୍ତୁନି ମୋତେ। ମହାରାଜ, ଆପଣ ତ ଡାଇରେକ୍ଟ କନେକ୍ସନ ଯିବ।
ଶୁଣ।
ଆଜ୍ଞା, ହଁ, ସୁପରଷ୍ଟାର କହିବେନି, ତାଠୁ ଉପରେ।
ଏମିତି ମୁଁ କଣ ଛାଡ଼ିଦେବି ବୋଲି ଭାବୁଛ?
ମହାରାଜ।
ନା, ସିଦ୍ଧାନ୍ତ ମହାପାତ୍ର ବିଶିଷ୍ଟ କଳାକାର, ମୋରି ଆଶୀର୍ବାଦରେ। ତେଣୁ ଗୋଟାଏ ଗୀତ ଆଉ ତାପରେ କିଛି ତ ନୁହଁ, ଅନେକ ଅନେକ ସଂଳାପ।
ମହାରାଜ, ଏଇଟା ନିର୍ଦ୍ଦେଶ ହେଲା ନା ଆଦେଶ ହେଲା?
ଆଦେଶ ଦଉଛି।
ଡରିଗଲି ଆଜ୍ଞା। ମହାରାଜ, ଶିରୋଧାର୍ଯ୍ୟ। କୋଉ ଗୀତ କିଛି କହିବେ ନା ମୁଁ ମନକୁ ଗୋଟେ?
ତମ ମନକୁ ଗାଅ, ଯୋଉଟା ମୋ ଚାଷୀ ଭାଇମାନେ, ପ୍ରଜାମାନେ ସମସ୍ତେ ଖୁସି ହେବେ।
ଆଜ୍ଞା, ଏବେ ତ ଧାନ ଅମଳ ଚାଲି ହେଇଗଲାଣି।
ବାସ୍।
ଏବେ ମଣ୍ଡିରେ ମୋହନ ସରକାର ବର୍ତ୍ତମାନ 3100 ଟଙ୍କା ଧାନ ପାଇଁ ବି ଯୋଉ ଘୋଷଣା କରିଥିଲେ, ତାକୁ ବି ପୁରା କରିଛନ୍ତି।
ବାସ୍। ହଁ।
ତ ସେଇ ଖୁସିରେ ଗୋଟେ ଗୀତ ଗାଇବା।
ଗାଉନ, କିଏ ମନା କଲା? କିନ୍ତୁ ତମ ସମ୍ମୁଖରେ ଥିବା ଆମ ମଥୁରାର ପୁଅ ପ୍ରଜା ସମସ୍ତେ ଖୁସି ହେବା କଥା।
ଆଜ୍ଞା।
ଠନ୍ ଠନ୍ ଗାଇବ, ଠନ୍ ଠନ୍ ଗାଇବ, ଠନ୍ ଠନ୍ ଗାଇବ।
ଆଚ୍ଛା, ମୁଁ ଡରି ଯାଉଛି ମହାରାଜ। ଆଉ ଆପଣ କିଛି କୁହନ୍ତୁନି ଏବେ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ କରିସାରିଲିଣି ମହାରାଜ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
କିଛି ସଂଳାପ।
ପୁଚୁକି ଗଲି। ପୁଚୁକି ଗଲି। ଓକେ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ମାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ଆଗ ଆଗରେ ତାଙ୍କରି ରାଗ, ଛୁଁ ଛୁଁ ଦେବେ ଠେଲି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ। ଗୋରି ତୁ ସାଥେ ଲୋଟଣି ପାରା, କେବେ ମୋ ହାତେ ଦବୁଲୋ ଧରା। ମତେ ଦେଖେଇ ଛଟକ ଛୋଇ ଫସେଇ ଦେଲୁ ଆଖି ନଚେଇ। ସବୁ ଝିଅଙ୍କ ପୁରୁଣା କଇ, ଭିତରେ ହବୁ ଉପରେ ନାହିଁ, ମିଛେ ମିଛେ ଦେବେ ଗାଳି ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ, ମୋ ବୋପାଲୋ।
Dialogue, dialogue, dialogue sir. Okay. ନା ମୋ ଆଲ୍ଲାହ, ନା ମୋ ଈଶ୍ୱର, ନା ମୋ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ବାକି ଯୋଉ ସିନେମାରେ ଏଇ ସିଦ୍ଧାନ୍ତକୁ ଆପଣମାନେ ଗୋଟେ କଳାକାରର ପରିଚୟ ଦେଇଥିଲେ ଏବଂ ଯୋଉ ସିନେମା ମୋତେ ଗୋଟେ କଳାକାରର ପରିଚୟ ଦେଇଥିଲା, ସେ ହେଉଛି 1994 ମସିହାର ଭାଇ ହେଲା ଭଗାରୀ ସେ ଚଳଚ୍ଚିତ୍ର। ତ ସେଇ ଚଳଚ୍ଚିତ୍ରର ଯୋଉଟା ସବୁଠୁ ପ୍ରିୟ ସମସ୍ତଙ୍କର ଯୋଉ ଡାଇଲଗ, ସେଇ ଡାଇଲଗକୁ ମୁଁ ଚାହିଁବି କହିବା ପାଇଁ ମହାରାଜ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆରେ ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇଛି, ଭାଇ ଭଲ ପାଇଛି। ଆଉ ଆଜି ଯେତେବେଳେ ମତେ ରାମଙ୍କ ପରି ଭାଇଟିଏ ମିଳିଲା, ସ୍ନେହ କରୁଥିବା ମାଟେ ମିଳିଲା, ଜୀବନର ସବୁ ସୁଖ ପାଇଲି। ଏତେ ସ୍ୱପ୍ନ ସାକାର ହେବା ଆଗରୁ ତମେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡ଼ୁଛି, ନେହୁରା ହଉଛି, ମୋ ଭାଇକୁ ଛାଡ଼ିକି ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମାକୁ ମତେ ଫେରେଇ ଦିଅ।
ଧନ୍ୟବାଦ।
ଆଜ୍ଞା।
ମହାମନ୍ତ୍ରୀ, ରାଜ ଅତିଥିକୁ ସମ୍ମୁଖକୁ ନିଅ। ମହାରାଜ।